ପାଇଗଲେ କି କ'ଣ ଆଉ ଲାଗୁଛି। ଭିଡ଼ ଭିତରୁ ଇଏ ଦି ଜଣ ବାଳକ ବୋଧେ ଆଗ ମନ୍ତ୍ରଟା ପାଇଯାଇଛନ୍ତି। ଆଉ ନା ମୋ ଭାଇ, ପାଇନାହାନ୍ତି, ଇଏ ପାଇବା ପୂର୍ବରୁ ୱାର୍ମ ଅପ୍। ଆଲୋ ହେ, ଏଠି ବର୍ଷା ଗାଜୁଛି, ଏଇନେ ଦେହ ହାତ କାଲୁଆ ହେଇଯାଉଥିବ ଥଣ୍ଡାରେ, ଆଉ ୱାର୍ମ ଅପ୍ ତମକୁ କେମିତି ଲାଗିଲା ବା? ନା ମୋ ଭାଇ, ତମେ ବର୍ଷାକୁ କାହିଁ ଦେଖୁଛ କି? ଟିକେ ମଞ୍ଚକୁ ଦେଖ। ଆଉ ତାହେଲେ ସେ କଥା କହୁନ। ସତରେ ନାରଣ, କିଏ ସେ ମହାନ ଗୁରୁ କେଜାଣି, ସେ ଠିକ କଲେଜ ପିଲାଙ୍କ ନାଡ଼ିକୁ ଚିହ୍ନିଛନ୍ତି। ଆଉ ମାନେ ପିଲେ କୋଉଥିରେ ଖୁସି ହେବେ ସେଇଟା ଆଗ କରିଛନ୍ତି। ଆଲୋ, କିଏ ସେ ମହାନ ଗୁରୁ କିରେ, ଆମକୁ ଟିକେ ଦେଖାନି, ଯିଏ ମନ୍ତ୍ର ଦବାକୁ ଏତେ ପିଲାଙ୍କୁ ଡକେଇଛନ୍ତି। ମଲା, ଦେଖୁନାହାନ୍ତି, ଗୁରୁ ପା ହେଇ ଆଇଲେଣି। ଆଲୋ, ଇଏ ପା ଆମ 5T ସଚିବ ପାଣ୍ଡିଆନ ସାରେ। ଏଇ ଲୋ, ପିଲା ତ ଗୁରୁ ଆସୁ ଆସୁ ତାଙ୍କ ସହ ସେଲ୍ଫି ବି ନେଲେଣି। ମଲା, ଇଏ ପା ଆଜିକାଲିକା ପିଲା, ଆଗ ଫଟୋ ତାପରେ ଯାଇକି ପାଠ। ହଉ, ଶୁଣିଦେବା ଗୁରୁ କ'ଣ କହୁ, ସରି, ସାର୍ କ'ଣ କହୁଛନ୍ତି।
ଯଦି ଖୋର୍ଦ୍ଧାରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ 5Tରେ ସାମିଲ ହେଲେ କେମିତି ହେବ?
ଆଉ ତାହେଲେ ଆସୁ ଆସୁ ସଚିବ ସାର୍ ଥୋପ ପକାଇଲେଣି। ଦେଖୁନାହାନ୍ତି, ଛୁଆ ବି ଥୋପରେ ପଡ଼ିଗଲେଣି। କି କଥା, ତାଙ୍କ କଲେଜ ଏଥର ସ୍ମାର୍ଟ କଲେଜ ହବ, ଥଟ୍ଟା ନାଗିଛି ନା କ'ଣ? ହେଲେ ସାର୍, ନାରାୟଣ କ'ଣ କହୁଥିଲା କି ଆଜିକାଲି ତ ସ୍କୁଲ ସବୁ ସ୍ମାର୍ଟ, କିନ୍ତୁ ଟିଚର ନାହାନ୍ତି। ସେମିତି କଲେଜ ସିନା ସ୍ମାର୍ଟ ହବ, ଲେକ୍ଚର ସଫିସିଏଣ୍ଟ ରହିବେ ତ?
ଆପଣମାନେ ଭଲ ପାଠ ପଢିବେ, କଠିନ ପରିଶ୍ରମ କରିବେ।
ହଁ, ମନ ଦେଇକି ପାଠ ପଢିବ, କଲେଜ ଯିବ, ହେଲେ ଚାକିରି ଆଶା ରଖିବ ନାହିଁ। ଏଇ କଥାଟା ବି ତା ସହିତ ନଗେଇକି କହିଦେଇଥାନ୍ତା ନା ସାର୍, ତାକୁ କାହିଁ ଛାଡ଼ିଲେ? ହଉ, ଏବେ ନେକ୍ସଟ।
ଆପଣ ବାପା ମାଙ୍କର ଯୋଉ ବି ସ୍ୱପ୍ନ ଅଛି, ସେଇଟା ସାକାର କରିବା ପାଇଁ ଦିନ ରାତି କାଟିବେ।
ସତରେ ଯାହା କୁହ, ଏଭଳିଆ ଉପଦେଶ କେହି ଦେଇନଥିଲେ ଲୋ।
କରିବେ ପିଲାମାନେ? ଠିକ ଅଛି, ଏଇଟା ମୋର ପ୍ରଥମ ଅନୁରୋଧ ଥିଲା।
ଏଇ ମୋ ସାର୍ ପୁଣି କହୁଛନ୍ତି ମୁଁ ଅନୁରୋଧ କରୁଛି। ନା ମୋ ସାର୍, ଆପଣ ଖାଲି କଲ୍ୟାଣ କରନ୍ତୁ, ପିଲେ କେମିତି ପାଠ ପଢିକି ଆପଣଙ୍କ ଭଳିଆ, ଖାସ୍ ଆପଣଙ୍କ ଭଳିଆ IAS officer ହୁଅନ୍ତୁ, ଏତିକି ଆମର ଆଶା। ଲୋକ ସେବା କରନ୍ତୁ, ଆଉ ସବୁ ମୁଁ କହିବିନି। ହଉ, ଏବେ ଦ୍ୱିତୀୟ ଅନୁରୋଧ ପୁଣି କ'ଣ ଟିକେ ଶୁଣ।
ମୋର 2 ନମ୍ବର ଅନୁରୋଧ, ଯଦି ଆପଣଙ୍କର ବାପା ମା ନିଜ ପାଇଁ ଗୋଟେ ଘର ବନାଉଛନ୍ତି, ଆପଣମାନେ ସେଇଠି ଶ୍ରମଦାନ କରିବେ କି ନାହିଁ? ବାପା ମାଙ୍କୁ ସହଯୋଗ କରିବେ କି ନାହିଁ? ଟିକେ ଇଟା ନେବେ, ଟିକେ ପାଣି ଦେବେ, ଟିକେ ବାଲି ପକେଇବେ, ଏମିତି ବାପା ମାଙ୍କୁ ସହଯୋଗ କରିବେ ନା?
କ'ଣ ଆଲୋ, ଇଏ ପିଲାଙ୍କୁ ପାଠ ପଢା ଟ୍ରେନିଂ ଦଉଛନ୍ତି ନା ଦାଦନ ଖଟିବା ଟ୍ରେନିଂ ଦଉଛନ୍ତି ବା? ନା ମ, ତମେ ବୁଝୁନ, ପିଲା ଆଉ ଘରେ ଟିକେ ଖଟିବେନି ନା କ'ଣ? ଇଲୋ ଅନାଲୋ, ଇଏ କ'ଣ ଫେଣେ ଇଟା ବାଲି କଥା କହିଲେଣି?
ଟିକେ ଇଟା ନେବେ, ଟିକେ ବାଲି ପକେଇବେ, ଟିକେ ପାଣି ଦେବେ।
ଆଲୋ, ପିଲା ପୁଣି କୋଉଠି ଖଟିବେ ଆଜ୍ଞା? କଲେଜ କାମରେ ଶୁଣୁନା।
ଆପଣଙ୍କର କଲେଜରେ ରୂପାନ୍ତରୀକରଣ କାମ ଚାଲିବ, ଠିକ ହେ? କଲେଜ ଏବଂ ସ୍କୁଲ ଅଛି ମନ୍ଦିର ଭଳିଆ, ଆପଣମାନେ ଶ୍ରମଦାନ କରିବେ ସେଇଠି।
ତା ମାନେ ସାରଙ୍କୁ କହିବା କଥା, ପିଲା କଲେଜ କାମରେ ବି ବାଲି ଇଟା ବୋହିବେ?
କରିବେ ପିଲାମାନେ?
ପୁଣି ପଚାରୁଛନ୍ତି ନା, କରିବ ନା ନାହିଁ? ସତରେ ପିଲା ବି ପୁରା ନେତାଙ୍କ ଭଳିଆ ସବୁ ହଁ ମାରିଦେଲେଣି, କରନ୍ତୁ କି ନ କରନ୍ତୁ।
କରିବେ ପିଲାମାନେ?
ଏବେ ଥାର୍ଡ ଅନୁରୋଧ। ଆଲୋ, ପୁଣି କ'ଣ କରିବେ ଛୁଆ? ମଲା, ଶୁଣୁନା, ସାର୍ ବତେଇଲେଣି ବା।
ଥର୍ଡ ଅନୁରୋଧ ରହୁଛି, ଆପଣମାନଙ୍କ କାହା କାହା ପାଖରେ ଇନଷ୍ଟାଗ୍ରାମ ଅଛି? ହାତ ଉଠେଇଲେ।
ହଁ ମୋ ସାର୍, ଆଜିକାଲିକା ପିଲାଙ୍କର ଖାତା ବହି ପଛେ ନଥବ, କିନ୍ତୁ ଇନଷ୍ଟା ଜରୁର ଥବ। ହେଲେ ତାଙ୍କ ଇନଷ୍ଟାରେ ଆପଣଙ୍କର କାମ କ'ଣ ଟିକେ କୁହନ୍ତୁ।
ଏବେ ଆପଣଙ୍କର କ୍ଲାସ ରୁମ୍ କେମିତି ଅଛି ଗୋଟେ ଫଟୋ ନେବେ, ତାପରେ ଆପଣମାନେ ଶ୍ରମଦାନ କରିବା ବେଳେ ଗୋଟେ ଫଟୋ ନେବେ। ଆପଣଙ୍କର ନୂଆ ବର୍ଷରେ ନୂଆ କ୍ଲାସ ରୁମ୍ ହେଇଯିବ, ସେଇ ସମୟରେ ଗୋଟେ ଫଟୋ ନେବେ, ଭିଡିଓ ନେବେ। ଏ ତିନିଟା ମିଶିକି ଗୋଟେ ରିଲ୍ କରିକି ଆପଣଙ୍କର ଇନଷ୍ଟାଗ୍ରାମରେ ପୋଷ୍ଟ କରିବେ।
କ'ଣ ତାକୁ ରିଲ୍ କରିବେ? ସତରେ ୟାକୁ କହନ୍ତି ନନ୍ ପେଡ୍ ଆଡଭର୍ଟାଇଜ। ପିଲା ଯଦି ଏଇ ବାହାନାରେ ହଉ ପଛେ ନିଜ ନିଜ ସୋସିଆଲ ଆକାଉଣ୍ଟରେ ସରକାରୀ କାମର, ମାନେ କଲେଜ କାମର ଫଟୋ ଆଉ ଭିଡ଼ିଓ ରିଲ୍ କରିକି ଛାଡ଼ିବେ, ଆଉ ଗଭର୍ଣ୍ଣମେଣ୍ଟ କାହିଁକି ସେ ପେପରକୁ, ଟିଭି ମିଡ଼ିଆକୁ ପଇସା ଦେଇକି ଅଯଥା ଗୁଡ଼ା ଖର୍ଚ୍ଚ ବଢ଼େଇବ କହୁନାହାନ୍ତି? ସାର୍ ଆମର ଏଠି ଯେତେ ପ୍ରକାର ମନ୍ତ୍ର ଦେଲେଣି, ସବୁ ତ ନେବାକୁ ଆମ ପାଖରେ ବେଳ ନାହିଁ। ଖାଲି ଆମେ ଦେଖିଦେଇକି ଯିବା, ଏତେ ମନ୍ତ୍ର ପାଇଲା ପରେ ଆମ ପିଲା କ'ଣ ଶିଖିଲେ? ଆଲେ ଆଲେ, ଗୁରୁ ମନ୍ତ୍ର ନେଲା ପରେ କାହାର ବୌଦ୍ଧତ୍ୱ ପ୍ରାପ୍ତି ହେଇଗଲା କି? ନା ମୋ ଭାଇ, ଇଏ ହେଉଛି ଭିଡ଼ା ଉଟରା। ଆଲୋ, କାହିଁକି? ଟି ସାର୍ଟ ପାଇଁ ଆଜ୍ଞା। ହେ ପ୍ରଭୁ, ଲୋକଟା ଏତେ ବୁଝେଇକି ଯାଉ ଯାଉ ପିଲା ଏଇଆ କଲେ। ନା ମୋ ଭାଇ, ଖାଲି କ'ଣ ସେତିକି କି? ଏବେ ଯୋଉ ଟି ସାର୍ଟ ପାଇଁ ଗହଳି ଲାଗିଥିଲା, ତା ଅବସ୍ଥା ପରେ କ'ଣ ହେଲା ଟିକେ ଦେଖ। ହେ ପ୍ରଭୁ, ମାନେ ସବୁ ନଷ୍ଟ। ହଁ ମୋ ଭାଇ, ୟାକୁ କ'ଣ ଆମେ ହାତରୁ କିଣିକି ଆଣିଛୁ ନା ଆମ ବାପା ମା କିଣିକି ଦେଇଛନ୍ତି ଯେ କିଏ କୁସ୍ତିନି କରିବ? ଇଏ ସରକାର କା ମାଲ ଫେକ୍ କେ ଚଲ। ନା ନା ନା, କାହାର ବୋଧେ ସରକାରୀ ମାଲ ପ୍ରତି ଦୟା ଆଇଲା କି କ'ଣ, ସେ ଗୋଟେ ଟି ସାର୍ଟ ଟେକି ନେଇକି ଥୋଇଦେଲେଣି।